ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ତ୍ରୟୋଦଶ ବାର୍ଷିକ ଉତ୍ସବ ପାଳିତ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ମୂଳ ବସନ୍ତ ପଞ୍ଚାୟତ ଗୁଣପୁର ଗ୍ରାମ ଶନିଘାଟଠାରେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ତ୍ରୟୋଦଶ ବାର୍ଷିକ ଉତ୍ସବ ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ଶାନ୍ତି ଆନନ୍ଦ ଆଶ୍ରମର ନମାଚାର୍ଯ୍ୟ ସନ୍ନ୍ୟାସ ବୁଦ୍ଧଦେବ ଦାସ, ତ୍ରିଲୋଚନ ଦାସ, ଅଯୋଧ୍ୟା ଦାସ, ଆତ୍ମାରାମ ଦାସ ପ୍ରମୁଖ ଉପସ୍ଥିତ ରହି ଠାକୁରଙ୍କ ଷୋଡ଼ଶ ପୂଜା କରିବା ସହିତ ଠାକୁରଙ୍କ ନାମ ସଂକୀର୍ତ୍ତନ ସହ ସନ୍ଧ୍ୟାରେ ପ୍ରବଚନ ମାଧ୍ୟମରେ ଭକ୍ତମାନଙ୍କୁ ଆଧ୍ୟାତ୍ମିକ ସଚେତନତା ସୃଷ୍ଟି କରିବା ପାଇଁ ଆଲୋଚନା କରିଥିଲେ। ଏଥିରେ ଗୁଣପୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଆଶ୍ରମର ସଭାପତି ଖଗେଶ୍ୱର ସାହୁ, ସମ୍ପାଦକ ନବଘନ ନାଥଙ୍କ ତତ୍ତ୍ୱାବଧାନରେ ଠାକୁରଙ୍କ ସମସ୍ତ ଗୁରୁଭାଇ ଗ୍ରାମବାସୀମାନଙ୍କ ସହଯୋଗରେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ କାର୍ଯ୍ୟକ୍ରମକୁ ଠିକ୍ ଭାବରେ ସମ୍ପାଦନ କରାଯାଇଥିଲା। ଠାକୁରଙ୍କ ଆଶୀର୍ବାଦ ଭିକ୍ଷା ନେବା ପାଇଁ ବହୁ ଦୂରାନ୍ତର ଭକ୍ତମାନଙ୍କର ଉପସ୍ଥିତି ଦେଖିବାକୁ ମିଳିଥିଲା। ମାହାଙ୍ଗାରୁ ରାମକୃଷ୍ଣ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।